ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁଶାସ୍ତ୍ର ଅନୁସାରେ ଘର ପାଇଁ ଦାରିଦ୍ରତା ଆଣେ ଏହି 6ଟି ଗଛ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ବାସ୍ତୁଶାସ୍ତ୍ରରେ ଗଛର ବିଶେଷ ଗୁରୁତ୍ୱ, ବିଶେଷ ଉଲ୍ଲେଖ ମଧ୍ୟ କରାଯାଇଛି। କେତେକ ଉଦ୍ଭିଦ ଘରେ ସୁଖ ଆଣିଥିବା ବେଳେ କିଛି ଉଦ୍ଭିଦ ଘରେ ଦାରିଦ୍ରତା ଆଣିଥାଏ। ଏପରି ଉଦ୍ଭିଦ ଲଗାଇବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଘରେ ମେହେନ୍ଦି ଗଛ ଲଗାଇବା ଉଚିତ ନୁହେଁ। ଏଥିରେ ଦୁଷ୍ଟ ଶକ୍ତି ବାସ କରିଥାନ୍ତି। ଘରେ ଏହି ଉଦ୍ଭିଦ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ବିସ୍ତାର କରିବାରେ ସାହାଯ୍ୟ କରେ। ଘରେ ଏହି ମେହେନ୍ଦି ଗଛ ଲଗାଇବା ଦ୍ୱାରା ଘରର ସୁଖ ଏବଂ ଶାନ୍ତିକୁ ବିଘ୍ନ ମଧ୍ୟ କରେ। ବାସ୍ତୁଶାସ୍ତ୍ର ଏପରି କିଛି ଉଦ୍ଭିଦ ବିଷୟରେ ଉଲ୍ଲେଖ କରାଯାଇଛି, ଯାହାକି ଯଦି ଘରେ ଲଗାଯାଏ ତେବେ ଦୁର୍ଭାଗ୍ୟ ଏବଂ ଦାରିଦ୍ରତା ଆଣିଥାଏ। ଅନେକ ଥର ଲୋକମାନେ ଜାଣିଶୁଣି ଏହି ଉଦ୍ଭିଦ ଲଗାନ୍ତି, ଯାହାକି ପରବର୍ତ୍ତୀ ସମୟରେ କ୍ଷତି ସହିବାକୁ ପଡ଼େ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଭୁଲରେ ବି କଇଁଆ ବା ଇମଲି ଗଛ ଲଗାଇବା ବା ରଖିବା ଉଚିତ ନୁହେଁ। ଘର ପାଖରେ ଏହି ଗଛ ରହିଲେ ଘରେ ସବୁବେଳେ ଭୟ ଏବଂ ଭୟର ବାତାବରଣ ରହିଥାଏ। ତେଣୁ ଏହାକୁ ଘରେ ସ୍ଥାପନ କରିବା ଉଚିତ ନୁହେଁ। ଭୁଲରେ ମଧ୍ୟ ଘରର ଆଖପାଖରେ ଖଜୁରୀ ଗଛ ଲଗାଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଏହି ଗଛଟି ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଏହାକୁ ଲଗାଇବା ଦ୍ୱାରା ପରିବାରର ସଦସ୍ୟଙ୍କ ଋଣ ବୃଦ୍ଧି ହୋଇଥାଏ। ଯଦି ଘରେ ଲଗାଯାଇଥିବା କୌଣସି ଗଛ କିମ୍ବା ଉଦ୍ଭିଦ ଶୁଖିଯାଇଛି, ତେବେ ଏହାକୁ ତୁରନ୍ତ କାଟି ଦିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶୁଖିଲା ଗଛ ଏବଂ ଉଦ୍ଭିଦ ଘରେ ଦୁଃଖ ଓ ଅଶାନ୍ତି ଆଣିଥାଏ ଏବଂ ନକାରାତ୍ମକ ଶକ୍ତିର ମଧ୍ୟ ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ଭିତରେ ଏବଂ ଚାରିପାଖରେ କଣ୍ଟା ଗଛ ଲଗାଇବା ଉଚିତ ନୁହେଁ। ଏହି କାରଣରୁ ଘରେ ଉତ୍ତେଜନା ଦେଖାଦେଇଥାଏ। ଘରେ ସବୁବେଳେ ଅଶାନ୍ତି ମଧ୍ୟ ଲାଗି ରହେ। ଅରଖ ଫୁଲ ମହାଦେବଙ୍କ ଅତି ପ୍ରିୟ, କିନ୍ତୁ ଶାସ୍ତ୍ର ଅନୁଯାୟୀ ଘରେ ଅରଖ ଗଛ ଲଗାଇବା ଆଦୌ ଉଚିତ ନୁହେଁ। ଏହା କଲେ ବିବାଦ ବଢ଼ିଥାଏ। ଏହି କାରଣରୁ ପରିବାରର ସଦସ୍ୟ ମାନସିକ ସ୍ତରରେ ଅସୁସ୍ଥ ହେବାକୁ ଲାଗନ୍ତି। ଘର ଚାରିପାଖରେ ଏହାର ଉପସ୍ଥିତି ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ।